ପାଣି ଯେମିତି ସୋର୍ସଟା ଯଦି ଦେଖିବେ, ଯେମିତି safe water, safe drinking water ବ୍ୟବହାର କରିବାକୁ କୁହାଯାଉଛି। ନାଇଁ, ବର୍ତ୍ତମାନ ସୁଦ୍ଧା ସେମିତି ଗୋଟେ କ୍ଲିଅର ପଏଣ୍ଟ ଆଉ ନାହିଁ ଆକ୍ଚୁଆଲି। କେବଳ ଲାଷ୍ଟ ରିପୋର୍ଟ ତ ଆପଣ ମାଥିଲି ଥିଲା, ଆଉ ଅନ୍ୟ ଜାଗାରେ ରିପୋର୍ଟ ଆସିନାହିଁ। ଯଦି ଆସିବ ଆମେ ଜାଣିବୁ। ବଢ଼ିବା ଖବର ମିଳୁଛି। ଆମର ସେଠି IDSP, ପ୍ରତ୍ୟେକ ଜିଲ୍ଲାରେ IDSP team ଅଛନ୍ତି, ରାପିଡ଼ ରେସ୍ପନ୍ସ ଟିମ୍ IDSP control କରୁଛି। ଆଉ ସବୁ ବ୍ଲକରେ ରାପିଡ଼ ରେସ୍ପନ୍ସ ଟିମ୍ ଦିଆହେଇଛି। ସେ ରାପିଡ଼ ରେସ୍ପନ୍ସ ଟିମ୍ର କାମ ହେଲା ଇମିଡ଼ିଏଟଲି ଯାଇକି ସେ ଜାଗାରେ ପହଞ୍ଚିକି ରୋଗୀମାନଙ୍କ ଚିକିତ୍ସା କରିବା ବ୍ୟବସ୍ଥା କରିବା, ସୋର୍ସ ଆଇଡେଣ୍ଟିଫାଏ କରିବା, ସାମ୍ପୁଲ କଲେକ୍ସନ୍ କରି ଟେଷ୍ଟିଂ ପାଇଁ ପଠାଇବା ଏବଂ କେମିତି କଣ୍ଟେନମେଣ୍ଟ ହେଇପାରିବ ତାର ବ୍ୟବସ୍ଥା କରିବା। ଡେଙ୍ଗୁ ଷ୍ଟାଟସ୍ ଏତେ ବେଶୀ ବଢ଼ିନି। ଆମେ ତ ଟୋଟାଲ୍ ବର୍ଷ ଆରମ୍ଭରୁ ଯେତିକି ଦେଖିଥିଲୁ ସେ ଅନୁସାରେ ଆଉ କାଲି, ଗତକାଲି ବୋଧେ ଆଉ ଅଳ୍ପ କିଛି ବଢ଼ିଛି, 20 ଜଣ ଖଣ୍ଡେ। ଟୋଟାଲ୍ ନମ୍ବର ତ ଥିଲା 590 ଥିଲା ଆଗରୁ, 500 ପାଖାପାଖି ଥିଲା, 590 ହେଇଛି ଗତକାଲିର, କାଲି ରାତି ସୁଦ୍ଧା ଯେଉଁ ଟେଷ୍ଟିଂ ହେଇଥିଲା। କାଲି ଆମେ ଟେଷ୍ଟିଂ କରିଥିଲୁ 760, ପଜିଟିଭ୍ ଆସିଥିଲା 32। ତା ଦେହରୁ ଅନୁଗୁଳ ଗୋଟିଏ, ବାଲେଶ୍ୱର ଦୁଇଟା, କଟକ 4, ଯାଜପୁର 1, ଖୋର୍ଦ୍ଧା 16, କୋରାପୁଟ ଗୋଟିଏ, ନବରଙ୍ଗପୁର ତିନୋଟି, ନୟାଗଡ଼ ଯୋଡ଼ି ଯୋଡ଼ିଏ ଏବଂ ପୁରୀରେ ଯୋଡ଼ିଏ ପଜିଟିଭ୍ ଅଛି। କେସ୍ ଆମେ ଖୋର୍ଦ୍ଧାରୁ ହିଁ ପାଉଛୁ। ଖୋର୍ଦ୍ଧାରେ 16 ଜଣ ପଜିଟିଭ୍ ପାଇଛୁ ଆମେ। ଖୋର୍ଦ୍ଧା ଇନକ୍ଲୁଡ୍ସ ଭୁବନେଶ୍ୱର। ବଲାଙ୍ଗୀରରେ ଗୋଟେ ଜାଗାରେ ଆମର ଯେଉଁ ଆପଣଙ୍କର ଯେଉଁ ବାରୁଦ କାରଖାନା ପାଖରେ ସଇଁତଳା, ସେଇଠି ଗୋଟେ ଫ୍ୟାମିଲି ଆକ୍ଚୁଆଲି ଆନ୍ଧ୍ରପ୍ରଦେଶରୁ ଆସିଥିଲେ। ସେମାନଙ୍କ ଘର ପାଖାପାଖି କିଛି ଡେଙ୍ଗୁ ହେଇଥିଲା, ସେଇଟା କଣ୍ଟେନମେଣ୍ଟ ହେଇଯାଇଛି। ଆକ୍ଚୁଆଲି ଆମର ଟିମ୍ ଯାଇଥିଲା ଷ୍ଟେଟ୍ରୁ, ସେ ନିୟନ୍ତ୍ରଣାଧୀନ ଅଛି, ଆଉ କେସ୍ ବଢ଼ିନି ସେଠି।